କୁକୁର ଜନ୍ମ କ'ଣ ପାଇଁ ମିଳିଥାଏ, ଆସନ୍ତୁ ଜାଣିବା। ଯଦି ଆପଣ ଆପଣଙ୍କ ଜୀବନରେ କିଛି ଶିଖିବାକୁ ଚାହୁଁଛନ୍ତି, ତ ଆଜିର ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଜୀବନ ସହିତ ମନୁଷ୍ୟର ମୃତ୍ୟୁ ପରେ ମିଳିବାକୁ ଥିବା ଅବସ୍ଥାର ବର୍ଣ୍ଣନା ବିସ୍ତାର ରୂପେ ମିଳିଥାଏ। ଫ୍ରେଣ୍ଡସ୍, ଏପରି ମାନାଯାଏ କି ମନୁଷ୍ୟର ମୃତ୍ୟୁ ପରେ ତାହାର କର୍ମ ଅନୁସାରେ ହିଁ ତାକୁ ପରଜନ୍ମ ମିଳିଥାଏ। କିନ୍ତୁ ଧାର୍ମିକ ଗ୍ରନ୍ଥରେ ଏହା ବର୍ଣ୍ଣନା ମିଳିଥାଏ କି ଯେଉଁ ମନୁଷ୍ୟ ନିଜ ଜୀବନ କାଳରେ ବହୁତ ଅଧିକ ପାପ କରିଥାଏ, ତ ତାକୁ ଗୋଟିଏ ଜନ୍ମ ମିଳିନଥାଏ, ପରନ୍ତୁ ତାକୁ ଏକ ଏପରି ଜନ୍ମ ମିଳିଥାଏ ଯେଉଁଥିରେ ସେ ନିଜର କଷ୍ଟକୁ ଅନ୍ୟ କୌଣସି ବ୍ୟକ୍ତିକୁ କହିପାରେ ନାହିଁ କି କାହା ସହିତ ନିଜ ଦୁଃଖକୁ ବାଣ୍ଟିପାରେ ନାହିଁ। ତା ସହିତ ସେ ନିଜର ହିଁ ମଳମୂତ୍ରକୁ ଚାଟିଥାଏ, ମାଡ଼ ଖାଇଥାଏ। ଲୋକମାନେ ନିଜ ପାଖରୁ ମଧ୍ୟ ମାଡ଼ ମାରି ଘଉଡ଼ାଇ ଦିଅନ୍ତି, ଯେପରିକି କୁକୁର। ହଁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ଏକ ଏପରି କାହାଣୀ ନେଇକି ଆସିଛୁ, ଯେଉଁଥିରେ ଗୋଟିଏ ଆଘାତ କୁକୁର ଭଗବାନ ଶ୍ରୀରାମଙ୍କ ପାଖକୁ ନିଜର ଦୁଃଖ ନେଇକି ଆସିଛି ଓ ତାଙ୍କୁ ନ୍ୟାୟ ମାଗୁଛି। ଫ୍ରେଣ୍ଡସ୍, ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିରେ ସେୟାର କରନ୍ତୁ। ଭଗବାନଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ଗୋଟେ ସମୟ ଏପରି ଥିଲା ଯେବେ ଭଗବାନ ଶ୍ରୀରାମ ନିଜ ସଭାରେ ବସିଥିଲେ, ତ ସେତେବେଳେ ସେ ଗୋଟେ କୁକୁର ଭୋକିବାର ଆୱାଜ ଶୁଣିଲେ। ତ ସେ ଦ୍ୱାରପାଳକୁ କହି ସେଠାରୁ ସେହି କୁକୁରକୁ ଘଉଡ଼ାଇ ଦେଲେ। ସଭାର ଅନ୍ୟ ଦିନ ଆସିଲା, କିନ୍ତୁ ପୁଣି ସେହି କୁକୁର ସେହି ସ୍ଥାନକୁ ଆସି ପୁଣି ଭୋକିବାକୁ ଲାଗିଲା ଆଉ ଦ୍ୱାରପାଳ ପୁଣି ତାକୁ ସେଠାରୁ ମାଡ଼ ମାରିକି ଘଉଡ଼ାଇ ଦେଲା। ତୃତୀୟ ଦିନ ମଧ୍ୟ ସେହି କୁକୁର ସେହି ସ୍ଥାନକୁ ଆସି ପୁଣି ଭୋକିବାକୁ ଲାଗିଲା। ତ ଏହି ଥର ଭଗବାନ ଶ୍ରୀରାମ ସେହି କୁକୁରକୁ ସେଠାରୁ ଘଉଡ଼ାଇଲେ ନାହିଁ, ତାର ଭୋକିବାର କାରଣ କ'ଣ ବୋଲି ଜାଣିବାକୁ ଚାହିଁଲେ। ଶ୍ରୀରାମ ସେହି ଦ୍ୱାରପାଳକୁ କୁକୁରକୁ ସଭାକୁ ଆଣିବା ପାଇଁ କହିଲେ। ତ କୁକୁର ସେହି ଦ୍ୱାରପାଳକୁ ଜବାବ ଦେଲା, ହେ ମହାନ ଦ୍ୱାରପାଳ, ମୋତେ ଏକ ପାପ ଶ୍ରେଣୀରେ ଜନ୍ମ ମିଳିଛି। ଏଥିପାଇଁ ମନ୍ଦିର କିମ୍ବା ଯଜ୍ଞଶାଳା ଭବନ, ତୁଳସୀ ବଗିଚା, ସଭା ଏବଂ ମଠ, ରାଜଭବନ ଏବଂ ଗୋଶାଳା ଯେପରି ପବିତ୍ର ସ୍ଥାନକୁ ଯିବା ପାଇଁ ମୁଁ ଯୋଗ୍ୟ ନୁହେଁ। ତୁମେ ଯାଇକି ପ୍ରଭୁ ଶ୍ରୀରାମଙ୍କୁ କହିଦିଅନ୍ତୁ କି ସେ ନିଜେ ମୋ ସହ ମିଶିବା ପାଇଁ ଆସନ୍ତୁ। ସେହି ଦ୍ୱାରପାଳ ସବୁ କଥାକୁ ଭଗବାନ ଶ୍ରୀରାମଙ୍କୁ କହିଲା। ଏପରି ଶୁଣି ଭଗବାନ ଶ୍ରୀରାମ ନିଜେ ସେହି କୁକୁର ପାଖରେ ପହଞ୍ଚିଲେ ଏବଂ ତାକୁ ଭୋକିବାର କାରଣ ପଚାରିଲେ। ତ କୁକୁର ଶ୍ରୀରାମକୁ କହିଲା, ହେ ପ୍ରଭୁ, ଆପଣ ମୋ ପାଇଁ ବଡ଼ କଷ୍ଟ କରିଲେ, ଯାହାକି ଆପଣ ଆସି ଏଠି ଠିଆ ହୋଇଛନ୍ତି। ହେ ଭଗବାନ, ମୁଁ କୌଣସି ଅପରାଧ କରିନାହିଁ, ତଥାପି ଜଣେ ସନ୍ନ୍ୟାସୀ ମୋତେ ପଥରରେ ମାରିଛି, ଯାହାର କାରଣରୁ ମୋର ପାଦ ଖଣ୍ଡିଆ ହୋଇଛି ଆଉ ମୋତେ ବହୁତ ହି କଷ୍ଟ ହେଉଛି। ଏହି କାରଣରୁ ମୁଁ ଦୁଃଖୀ ହୋଇ ଆପଣଙ୍କର ଶରଣକୁ ଆସିଛି। ସେଇ କୁକୁର କଥାକୁ ଶୁଣି ପ୍ରଭୁ ଶ୍ରୀରାମ ସେହି ସନ୍ନ୍ୟାସୀକୁ ସେଠାକୁ ଡାକିଲେ ଏବଂ ଶ୍ରୀରାମ ସେହି ସନ୍ନ୍ୟାସୀଙ୍କୁ ପଚାରିଲେ, କୁହନ୍ତୁ ସ୍ୱାମୀଜୀ, ଆପଣ କେଉଁ ଅପରାଧ କାରଣରୁ ସେହି କୁକୁର ପାଦକୁ ଖଣ୍ଡିଆ କରିଛନ୍ତି? ସେହି କୁକୁରର କ'ଣ ଅପରାଧ ଥିଲା? ସନ୍ନ୍ୟାସୀ ଉତ୍ତର ଦେଇ କହିଲେ କି, ହେ ରାଜନ, ମୁଁ ଭିକ୍ଷା ପାଇଁ ରାସ୍ତାରେ ଯାଉଥିଲି, ତ ସେତେବେଳେ ଇଏ ମୋର ଭିକ୍ଷାକୁ ଛୁଇଁ ଦେଇଥିଲା। ତାହା ମଧ୍ୟାହ୍ନ ସମୟ ଥିଲା। ଏବେ ମୁଁ ମଧ୍ୟ ଭୋକିଲା ଥିଲି। ତାର ସେହି ଅପରାଧ କାରଣରୁ ମୋତେ କ୍ରୋଧ ଆସିଗଲା ଏବଂ ମୁଁ ତାକୁ ସେଠାରେ ଘଉଡ଼େଇବା ପାଇଁ ପଥର ଉଠାଇ ମାରିଦେଲି ଆଉ ସେହି ପଥର ଯାଇ ତାର ପାଦରେ ବାଜିଗଲା, ଯାହାର କାରଣରୁ ତାର ପାଦ ଖଣ୍ଡିତ ହୋଇଛି। ସନ୍ନ୍ୟାସୀର ଏହି କଥା ଶୁଣି ଶ୍ରୀରାମ ତାଙ୍କୁ କହିଲେ କି, ସ୍ୱାମୀଜୀ, ଆପଣଙ୍କୁ ଜଣା କି ଇଏ ଜଣେ ଜ୍ଞାନୀ ବିହୀନ ପଶୁ ଅଟେ। ତାକୁ ଏପରି କରିବାର ଜଣା ହିଁ ନାହିଁ। ଯଦି ଏହି କୁକୁର ଆପଣଙ୍କୁ ଛୁଇଁଦେଲା, ତ ଏଥିରେ ମୁଁ ଏହି କୁକୁରର କୌଣସି ଅପରାଧ ଅଛି ବୋଲି ବୁଝିପାରୁନି। ଏହା ତ ଏହାର ସ୍ୱାଭାବିକ ପ୍ରକୃତି। ସେଥିପାଇଁ ଆପଣ ହିଁ ଏହାର ଅପରାଧୀ ଅଟନ୍ତି। ଭଗବାନ ଶ୍ରୀରାମ କୁକୁରଙ୍କୁ କହିଲେ କି, ଏ ସନ୍ନ୍ୟାସୀ ତୁମର ଅପରାଧୀ, ତୁମେ ଯାହା ଚାହିଁବ ତାହା ଦଣ୍ଡ ଦେଇପାରିବ। ତ ସେତେବେଳେ ପ୍ରଭୁ ଶ୍ରୀରାମଙ୍କର ଏହି କଥା ଶୁଣି କୁକୁର କହିଲା କି, ହେ ଭଗବାନ, ଏ ସନ୍ନ୍ୟାସୀଙ୍କୁ କୌଣସି ଶିବାଳୟର ମାଲିକ ବନାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଶ୍ରୀରାମ ସେହି କୁକୁରର କଥାକୁ ଶୁଣି ସ୍ୱୀକାର କରିନେଲେ ଏବଂ ସେହି ସନ୍ନ୍ୟାସୀକୁ ସିନ୍ଦୁର ବସ୍ତ୍ର ପିନ୍ଧାଇ ଗୋଟିଏ ପାଲିଙ୍କିରେ ବସାଇଦେଲେ। ତାପରେ ବାଦ୍ୟଯନ୍ତ୍ର ସହିତ ସେହି ସନ୍ନ୍ୟାସୀକୁ ଶିବାଳୟକୁ ନେଇଗଲେ।
ଏବଂ ସେଠାକାର ମାଲିକ ବନାଇ ଦିଆଗଲା। ସେହି ସମୟରେ ଅଜ୍ଞାନବଶତଃ ସନ୍ନ୍ୟାସୀ ନିଜର ଭାଗ୍ୟକୁ ଚମକୁଥିବାର ବୁଝିପାରିଥିଲେ ଏବଂ ପ୍ରଭୁ ଶ୍ରୀରାମ ମଧ୍ୟ ନିଜର ସଭାକୁ ଚାଲିଗଲେ। ଫ୍ରେଣ୍ଡସ୍, ଏପରି ସବୁକିଛି ଦେଖି ଅଯୋଧ୍ୟାବାସୀ ପ୍ରଭୁ ଶ୍ରୀରାମଙ୍କୁ ପଚାରିଲେ କି, ହେ ପ୍ରଭୁ, ଏହି କୁକୁର ସନ୍ନ୍ୟାସୀଙ୍କୁ ଏହି ପ୍ରକାର ଦଣ୍ଡ କ'ଣ ପାଇଁ ଦେଲା? ଯେବେ ସେହି ସନ୍ନ୍ୟାସୀ କୁକୁରର ପାଦକୁ ଖଣ୍ଡିତ କରିଥିଲା, ତାକୁ ଦଣ୍ଡ ଦେବା ପରିବର୍ତ୍ତେ ତାକୁ ଶିବାଳୟର ମାଲିକ ବନାଇ ଦିଆଗଲା। ଅଯୋଧ୍ୟାବାସୀଙ୍କର ଏହି କଥାକୁ ଶୁଣି ପ୍ରଭୁ ଶ୍ରୀରାମ କହିଲେ, ଆପଣମାନଙ୍କର ଏହି କଥାର ଜବାବ ସେହି କୁକୁରଠାରୁ ହିଁ ଜାଣି ନିଅନ୍ତୁ, ସେ ଏପରି କ'ଣ ପାଇଁ କଲା। ତେବେ ସବୁ ଲୋକ ସେହି କୁକୁରକୁ ଯାଇ ପଚାରିଲେ କି, ଆପଣ ସନ୍ନ୍ୟାସୀଙ୍କ ସହିତ ଏପରି କ'ଣ ପାଇଁ କଲେ? ତାକୁ ଦଣ୍ଡ ଦେବା ବଦଳରେ ତାକୁ ମାଲିକ କ'ଣ ପାଇଁ ବନାଇଲେ? ତ କୁକୁର ସେମାନଙ୍କୁ କହିଲା, ଭାଇମାନେ, ଟିକେ ଧ୍ୟାନରେ ଶୁଣନ୍ତୁ। କ୍ଷେତରେ ଉତ୍ପନ୍ନ ହେଉଥିବା ଅନ୍ନକୁ ରଖୁଥିବା ଲୋକ, ଶିବାଳୟ, ମଠ, ବଗିଚା, ଦାନ, ଗ୍ରାମ ଏହିସବୁ ସ୍ଥାନର ଅଧିପତି, ସ୍ତ୍ରୀ ଏବଂ ବାଳକର ଧନକୁ ହରଣ କରୁଥିବା ଲୋକ, ଗାଳି ଗୁଲଜ କରୁଥିବା ଲୋକ, ଅନ୍ୟାୟ କରୁଥିବା ରାଜାଙ୍କୁ ଅନ୍ୟର ସମ୍ପତ୍ତିକୁ ହଡ଼ପ କରୁଥିବା ଲୋକ, ବ୍ରାହ୍ମଣ ଭୋଜନ ପାଇଁ ଦ୍ରବ୍ୟକୁ ନଷ୍ଟ କରୁଥିବା ଲୋକ, ଚୋରି କରୁଥିବା ଲୋକ ଏବଂ ବେଇମାନି କରି ଧନ ଆଣୁଥିବା ଲୋକ ମରିବା ପରେ ପରଜନ୍ମରେ କୁକୁର ଶ୍ରେଣୀକୁ ହିଁ ଯାଇଥାନ୍ତି। ଏହା ଏକ ସତ୍ୟ କଥା। କୁକୁର କହିଲା, ମୁଁ ବି କୁକୁର ଜନ୍ମ ଏଥିପାଇଁ ହିଁ ପାଇଛି, କାରଣ ମୁଁ ମୋର ପଛ ଜନ୍ମରେ ମଠର ମହନ୍ତ ଥିଲି। ମୁଁ ସେହି ସନ୍ନ୍ୟାସୀକୁ ତାହାର କରିଥିବା କାମ ପାଇଁ ଦଣ୍ଡ ଦେବା ପାଇଁ ହିଁ ତାକୁ ସେହି ପଦ ଦେଇଛି। ଫ୍ରେଣ୍ଡସ୍, ନିଜ ଜୀବନରେ ସେହି ସନ୍ନ୍ୟାସୀ ସେହି ମଠକୁ ଯାଇ ଯେଉଁ ପାପ କଲା, ସେହି କାରଣରୁ ତାକୁ ପରଜନ୍ମରେ କୁକୁର ଶ୍ରେଣୀରେ ଜନ୍ମ ମିଳିଲା। କର୍ମ କାଳଚକ୍ର ବହୁତ ହି ବଳବାନ ହୋଇଥାଏ। କୁକୁର ହୋଇ ସେ ସନ୍ନ୍ୟାସୀ ହୋଇଗଲା ଏବଂ ସେ ସନ୍ନ୍ୟାସୀ ଜଣେ ସନ୍ନ୍ୟାସୀ ହୋଇ କୁକୁର ହୋଇଗଲା। ତେଣୁ ଆପଣ ନିଜ ଭିତରେ ମନୁଷ୍ୟତ୍ୱକୁ ରଖନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ ଏବଂ ପଶୁପକ୍ଷୀଙ୍କର ସେବା କରନ୍ତୁ। ଈଶ୍ୱରଙ୍କ ଦ୍ୱାରା ବନାଯାଇଥିବା ପ୍ରତ୍ୟେକ ବସ୍ତୁର ଇଜ୍ଜତ କରନ୍ତୁ। ପରମେଶ୍ୱର ଆପଣଙ୍କର ଭଲ କରିବେ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।